କାହା ନିର୍ଦ୍ଦେଶ?
ଦେଖନ୍ତୁ, ସକାଳେ ମୋତେ କହିବା ପାଇଁ ଦେଲେ ତ ମୁଁ କହିବି। ମୁଁ କହିଲି ସକାଳେ କିଏ ଡାକ୍ତର ଥିଲେ ମୁଁ ତ ଆଜ୍ଞା ଜାଣିନି। ସକାଳେ ତ ମୁଁ ନଥିଲି। ମୋ ଡ୍ୟୁଟି ଆରମ୍ଭ ହେଲା 12ଟା ବେଳକୁ। ଆପଣ ମାନେ ମୋ ପାଖକୁ ଫୋନ୍ ନେଇକି ଆଇଲେ 4:50କୁ। ଯେତେବେଳେ ଫର୍ଷ୍ଟ ଟାଇମ୍ ମୁଁ ଦେଖିଲି, ମୋତେ ଲାଗିଲା ପେସେଣ୍ଟର କଣ୍ଡିସନ୍ ଖରାପ ଅଛି, ୱିକ୍ ଅଛନ୍ତି, ଠିକ୍ସେ କଥା ହେଇପାରୁନି, ବେକ ବି ମାନେ ମୁଭ୍ କରୁନି। ସେ କଣ୍ଡିସନରେ ଆମକୁ ସାଙ୍ଗେ ସାଙ୍ଗେ ଟର୍ସିଆରୀ ସେଣ୍ଟରରେ ଯଦି ଆମେ ଟ୍ରିଟମେଣ୍ଟ ନ ନେବା, ମାନେ ଆମ ପେସେଣ୍ଟର ଦେହ ଆଗକୁ ଖରାପ ହେଇପାରେ। ତ ଆମେ ଆଗେ ପେସେଣ୍ଟର ଦେଖନ୍ତୁ, ମୁଁ ଜାଣିନି, ମୁଁ ଆଜି ପ୍ରଥମ ଥର ପାଇଁକି ସେ ଡକ୍ଟର ଆଜ୍ଞା ମୁଁ ଜାଣିନି କିଏ ଥିଲେ। ମୁଁ ଆଇଲି 12ଟା ବେଳକୁ। ମୁଁ ଯାହା କଣ୍ଡିସନ ଦେଖିଲି, ମାନେ ପେସେଣ୍ଟ ପ୍ରବଳ ୱିକ୍ ଅଛନ୍ତି, ତାଙ୍କୁ ନେଇଗଲେ ବେଟର ହେବ ଟର୍ସିଆରୀ ସେଣ୍ଟର। ଗାର୍ଡିଆନ, ମୁଁ ଗାର୍ଡିଆନକୁ ଡାକୁଛି ଆଜ୍ଞା, ଏତେ ଲୋକ ଅଛନ୍ତି କି ଶୁଣୁ ହିଁ ନାହାନ୍ତି। ମୁଁ ଆଟେଣ୍ଡାଣ୍ଟକୁ ପଠେଇଲି, ତାଙ୍କ ପେରେଣ୍ଟସକୁ ଡାକନ୍ତୁ, ମୁଁ ତାଙ୍କୁ କାଉନସିଲିଂ କରିକି ପଠେଇବା ପାଇଁ ଚାହୁଁଥିଲି, ତାଙ୍କ ପେରେଣ୍ଟସ୍ ହିଁ ଆଇଲେନି ସାମ୍ନାକୁ। ମୁଁ ସମସ୍ତଙ୍କୁ ଡାକିଲି, ମୁଁ ଜାଣି ହିଁ ନାହିଁ, ମୁଁ ଆଇଡେଣ୍ଟିଫାଇ କରିପାରିଲିନି କିଏ କୋଉଠି ଅଛି। ଆପଣ ଡାକନ୍ତୁ, ଯଦି ସେ ମନା କରିବେ କି ଆମେ ଯିବୁନି, ତାହେଲେ ଆମେ ଆଡମିସନ କରି ରଖିବୁ। ମୁଁ ନଥିଲି ଆଜ୍ଞା, ମୁଁ ଟୋଟାଲ ନଥିଲି, ମୁଁ ବାହାରୁ ଆଇଲି। ମୁଁ 12ଟା ବେଳକୁ କି ସବୁ ସୁବିଧା ଅଛି, କିନ୍ତୁ ଦେଖନ୍ତୁ।
ଯଦି ସବୁ ବ୍ୟବସ୍ଥା ଅଛି,
ଜିଲ୍ଲାର ଡାକ୍ତର କାହିଁ ନାଚାର୍ସ ଅଛନ୍ତି? କାହିଁକି ରେଫର କାହିଁ କରିଦଉଛନ୍ତି?
ସେଇଟା ଆପଣ ଆଜ୍ଞା ତାଙ୍କୁ କ୍ୱେଶ୍ଚନ ପଚାରିବେ ଯେ ସକାଳେ ଦେଖିଲି।
ଆପଣ ଡକ୍ଟର ନା? ଆପଣ ଡକ୍ଟର ନା?
ମୁଁ ତାଙ୍କ ପାଇଁ କି ଦେଖନ୍ତୁ ନା, ଦେଖନ୍ତୁ, ଦେଖନ୍ତୁ।
ମ୍ୟାଡ଼ାମ, ଆପଣଙ୍କୁ ହାତ ଯୋଡ଼ିକରି କହୁଛି।
ଆଜ୍ଞା, ଆପଣ
ମୋ କହିବା କଥା ଶୁଣନ୍ତୁ।
ନା, ଶୁଣନ୍ତୁ, ଶୁଣନ୍ତୁ।
ଝିଅ ଯିଏ କରିଛନ୍ତି ତାଙ୍କୁ ଡାକନ୍ତୁ, ସିଏ ମତେ କହିବେ।
ମୁଁ ଶୁଣନ୍ତୁ।
ତା ମା ଗୋଡ଼ ହାତ ଧରିବା ପରେ ବି ତାକୁ ଧକ୍କା ମାରିକି ନେଇଚିନି।
ନା, ସେଇଟା ତ ଦେଖନ୍ତୁ ଠିକ କଥା ନୁହେଁ, କିନ୍ତୁ ଯିଏ ବି ଅଛନ୍ତି, ଆପଣ ସକାଳେ ଯିଏ ଡାକ୍ତର ଥିଲେ, ଆପଣ ତାଙ୍କ ସାଙ୍ଗେ ଆଜ୍ଞା, ମୁଁ ଜାଣିନି, ମତେ
କଣ ପାଇଁ ନେଲେ? ଆଜ୍ଞା। ହଁ, ତାଙ୍କ ନାଁ କୁହନ୍ତୁ। କଣ ଆପଣ ଜଣେ ଷ୍ଟାଫ, ଆପଣ ଜାଣିନାହାନ୍ତି?
ମୁଁ ସତରେ ଜାଣିନି।
ଆପଣ ଠିକ ଜାଣିଥିବେ।
ନାଇଁ, ସତରେ।
ନାଇଁ, ଆପଣ
ଜାଣିଥିଲେ ମୁଁ କହିଥାନ୍ତି। ମୁଁ କୋଉ ଡିପାର୍ଟମେଣ୍ଟ ନୁହେଁ, ମୁଁ ନର୍ମାଲ MBBS, ମୁଁ ସ୍ପେଶାଲିଷ୍ଟ ନୁହେଁ ବୋଲିକି ଆଜ୍ଞା ମୁଁ ରେଫର ଲେଖିଲି। ଯଦି ସ୍ପେଶାଲିଷ୍ଟ ଥାନ୍ତି, ମୁଁ ସିଙ୍ଗଲ ହ୍ୟାଣ୍ଡେଡଲି।
ଏବେ କିଏ ନାହାନ୍ତି କି ମେଡିକାଲ? କେମିତି ଚିକିତ୍ସା ହବ, ରୋଗୀମାନେ ଆସୁଛନ୍ତି?
ସାର୍, ଜଣେ ଡକ୍ଟର ସାର୍ ସେଠି ବସିଛନ୍ତି। ମୁଁ ସେଟା କହିପାରିବିନି, ମୁଁ ସେଟା କହିପାରିବିନି।
କେନ୍ଦ୍ରାପଡ଼ାରେ ଏତେ ବଡ଼ ସ୍ୱାସ୍ଥ୍ୟ କେନ୍ଦ୍ର, ଅବସ୍ଥା ଜଣେ
ଏତେ ବଡ଼ ରାଜ୍ୟ କମ୍ପିଲାଣି, ଆପଣ ଏତେ ବଡ଼ ରିସ୍କ କେମିତି ନଉଛନ୍ତି?
ଆପଣ ଟିକେ ଦୟାକରି CDMO sir ସାଙ୍ଗେ କଥା ହୁଅନ୍ତୁ ସେ ବିଷୟରେ, ଅଥରିଟି ସାଙ୍ଗେ କଥା ହୁଅନ୍ତୁ। ମୁଁ ଜମା ଜାଣିନି ଆଜ୍ଞା।
ମୁଁ କାଲି ଆଜ୍ଞା ସିଡିଏମ୍
ନାଇଁ, ସେମିତି କିଛି ନାହିଁ। ମୋର ଦେଖନ୍ତୁ।
ଏମାନେ ମାରିଦେବେ। ମୁଁ କହିଛି, ସେ କହିଲେ ନାଇଁ, ତମ ଝିଅ ଭଲ ହେଇଯାଉଛି, ଆମେ ରଖିବୁ।
ୱିଦାଉଟ୍ କନସର୍ନ ଅଫ CDM ଆପଣ କେମିତି ରେଫର ପ୍ଲାନ୍ କଲେ?
କିଏ କହିଲା?
ନା, ଦେଖନ୍ତୁ, କାହିଁକି ମୁଁ ଚାହୁଁଥିଲି ପେସେଣ୍ଟ ମୋର ଭଲରେ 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 ଯାଉ ଘରକୁ। ସଡନଲି ଏଇଟା ଆମର ଯେହେତୁ ମାନେ ଟେର୍ସିଆରୀ ସେଣ୍ଟର ନୁହେଁ, ଆମର ICU ନାହିଁ, ଭେଣ୍ଟିଲେଟର ନାହିଁ, କିଛି ନାହିଁ, ଫ୍ୟାସିଲିଟି ନାହିଁ, ଆମେ ରଖିବେ କୋଉଠି ପିଲାକୁ? ସପୋଜ ଟିକେ ମୋତେ ଆପଣ କହିବା ଦେବେ, ତାପରେ ଆପଣ ପଚାରିଲେ ମୁଁ ଆନ୍ସର କରିବି। ମୁଁ କହୁଛି।
ବଦଳରେ ପେସେଣ୍ଟକୁ ନଉଥିଲେ?
ନା, ଶୁଣନ୍ତୁ, ସେଇଟା ମୁଁ ତା ବିଷୟରେ ତ କିଛି କହିପାରିବିନି କ'ଣ ହେଇଥିଲା, କିନ୍ତୁ ବର୍ତ୍ତମାନ ମୁଁ ଦେଖିଲି ପେସେଣ୍ଟ ମୋର ଆପଣ ମୋତେ କହିବା ପାଇଁ ନଦେଲେ ମୁଁ ଆଉ କେମିତି ଆପଣଙ୍କୁ ଆନ୍ସର ଦେବି? ଆପଣ ଶୁଣନ୍ତୁ ଟିକେ। ମୁଁ କହିଲି, ମୁଁ ଦେଖିଲି ବର୍ତ୍ତମାନ, ମୁଁ ଏକ୍ଜାମିନେସନ କଲା ପରେ ଦେଖିଲି ପେସେଣ୍ଟ ଅଛନ୍ତି ଗୁରୁତର। ତ ମୋତେ ଯାହା ଠିକ୍ ଲାଗିଲା, ମୋର ଯେତିକି ବୁଦ୍ଧିବିଦ୍ୟା ଅଛି, ମୁଁ ସେଇ ହିସାବରେ ଆଜ୍ଞା ରେଫର କଲି।
କଣ କଣ ହେଇଛି ପେସେଣ୍ଟଙ୍କର?
ସେଇଟା ମୁଁ କହିପାରିବିନି। ଯେତିକି ମୁଁ ଦେଖିଲି ୱିକନେସ୍ ଅଛନ୍ତି, ଯେତିକି ମୁଁ ଦେଖିଲି।
ଗୁରୁତର ମାନେ
ପ୍ରଶ୍ନ ଯେ ବର୍ତ୍ତମାନ ଆପଣ ତାକୁ ଯେତେବେଳେ କଟକ ସ୍ଥାନାନ୍ତର କରୁଛନ୍ତି, ଆପଣ କାହା ନିର୍ଦ୍ଦେଶରେ କଥା କଲେ?
ଆଜ୍ଞା।
ଯେହେତୁ CDM କଥା କହୁଛନ୍ତି, CDM ନାହାନ୍ତି, କେମିତି ହଉଛି ମେଡିକାଲ?
ନା, ଦେଖନ୍ତୁ, ମୁଁ ମାନେ ମୋର ଯେତିକି ଆଜ୍ଞା ବୁଦ୍ଧିବିଦ୍ୟା ଅଛି, ମୋତେ ଯାହା ଲାଗିଲା, ମୁଁ ପେସେଣ୍ଟର ଭଲ ପାଇଁ, ତାଙ୍କ ଜୀବନ ରକ୍ଷା କରିବା ପାଇଁ ମୁଁ ଟର୍ସିଆରୀ ସେଣ୍ଟର ପଠେଇଲି। ଧରନ୍ତୁ ଆମ ପେସେଣ୍ଟ ଆଗକୁ ଇନ୍ ଫ୍ୟୁଚର ସିରିୟସ୍ ହେଇଯାଆନ୍ତେ, because ଏବେ ବି ଗୁରୁତ୍ୱ କଣ୍ଡିସନରେ ଆସିଥିଲେ, ମାନେ ହ୍ୱିଲ୍ ଚେୟାରରେ ଜଣେ ଯଦି ଆସୁଛି, ସେ କେବେ ବି ଷ୍ଟେବଲ ନୁହେଁ। ତ
ଗଭର୍ଣ୍ଣମେଣ୍ଟକୁ ପଠାଉଛନ୍ତି ନା ପ୍ରାଇଭେଟକୁ ପଠାଉଛନ୍ତି?
ନା, ଗଭର୍ଣ୍ଣମେଣ୍ଟ, ଆମର ତ ପ୍ରାଇଭେଟକୁ ରେଫର କରାଯାଇନି। ସେ କାଗଜରେ ବି ଲେଖା ହେଇଛି କ୍ଲିୟରଲି SCB। SCBରେ ଆପଣଙ୍କର
ପେସେଣ୍ଟର କଣ ହେଇଛି ଆପଣ ଏକ୍ସପ୍ଲେନ କରିପାରିବେନି?
ଦେଖନ୍ତୁ, ମୁଁ ପଠେଇଲି। ନା, ଦେଖନ୍ତୁ, ମୁଁ ଆପଣଙ୍କର ମୁଁ ECG ପେସେଣ୍ଟର କଣ୍ଡିସନ ମୋତେ ଲାଗୁଛି ବହୁତ ଖରାପ ଅଛି।
ପରୀଖିଲେ କଣ ଦେଖିଲେ ଆପଣ?
ECG କରିକି ଦେଖିଲି, ECG report ବି ସମ୍ପୂର୍ଣ୍ଣ ନର୍ମାଲ ନାହିଁ।
କେମିତି କଣ ପୋଲିସ ବାଲା କୋର୍ଟ ଫରୱାର୍ଡ?
ସେ ଆଜ୍ଞା ଦେଖନ୍ତୁ, ମୁଁ ତ ନଥିଲି ଡ୍ୟୁଟିରେ, ଯିଏ ପଠେଇଛି ଆପଣ ତାକୁ କାଇଣ୍ଡଲି କ୍ୱେଶ୍ଚନ କରନ୍ତୁ। ମତେ ମୁଁ ଆଜ୍ଞା ସତରେ ଜାଣିନି, ଆପଣ ଆମର ଅଥରିଟିକୁ ପଚାରନ୍ତୁ।
ଆପଣ ଦେଖନ୍ତୁ, ଗୋଟେ ପେସେଣ୍ଟର
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।